ଅଠରବାଙ୍କିରେ ଅଟକିଲା ଗାଡି ମୋଟର, ବନ୍ଦ ହେଲା ପାରାଦୀପ। ବାମ ଦଳମାନଙ୍କ ପକ୍ଷରୁ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ କଂଗ୍ରେସ ମଧ୍ୟ ସାମିଲ ହୋଇଛି। କରୋନା କାଳରେ ଆର୍ଥିକ ପରିସ୍ଥିତି ଖରାପ ଅଛି, କିନ୍ତୁ ଦେଶରେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହୁ ହୁ ହୋଇ ବଢି ଚାଲିଛି। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଖାଇବା ତେଲ ଆଉ ରନ୍ଧନ ଗ୍ୟାସ ଦର ବି ବଢିଛି। ଏ ପ୍ରତିବାଦରେ ଆଜିର ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହି ବନ୍ଦ ଡାକରାର ପ୍ରଭାବରେ ପାରାଦୀପ ଅଠରବାଙ୍କ ଗେଟ୍ ନିକଟରେ ଅନେକ ଗାଡ଼ି ଅଟକିଥିବା ଦେଖିବାକୁ ମିଳିଛି। ସହରର ପ୍ରମୁଖ ସ୍ଥାନରେ ବି ପିକେଟିଂ କରାଯାଇଛି। Bureau report, Odisha Bhaskar.